Hello everyone, welcome and welcome back to my YouTube channel. ତ ଆଜି ହେଉଛି ମକର ସଂକ୍ରାନ୍ତି। ମୋ ତରଫରୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା and ଶୁଭକାମନା। ତ ଆଜି ହେଉଛି ମକର ସଂକ୍ରାନ୍ତି। ଆମର ଆଜି ଆଉ ଥରେ ବଡ଼ି ପଡ଼ୁଛି। କାଲି ବି ଆମର ବଡ଼ି ପଡ଼ିଥିଲା, ଆଜି ବି ପଡ଼ୁଛି। ଆଜି ମୋ ମାଇଁ ପକାଉଛନ୍ତି, ମୁଁ ପକେଇଦେଲି। ମାଇଁର ମୋର ଏତିକ ମିଶିକି କରିଛୁ। ଏବେ ମୁଁ ଭିଡ଼ିଓଟା ଟିକେ ଷ୍ଟାର୍ଟ କରୁଛି। ଆମର ଆଜି କଲରିଂ ବଡ଼ି ହେଉଛି। କାଲି ହେଇଥିଲା ହ୍ୱାଇଟ୍ କଲର୍, ଆଜି ୟେଲୋ ଆଉ ଅରେଞ୍ଜ ହେଉଛି। ତ ଦେଖନ୍ତୁ, ଆଗ ଆଜି ସୂତା ବଡ଼ି ବି ହେଉଛି, ମାନେ ସୂତା ପଡ଼ିକି ତାପରେ ବଡ଼ି ଥୁଆ ହେଉଛି। ତ ସେଇଟା ଗୋଟେ ବିଧିରେ ଥାଏ। ସେଇଟା ଗୋଟେ ବିଧି ଥାଏ। ଆମର ବଡ଼ି କ'ଣ ପାଇଁ ହେଉଛି ନା, ଆଗକୁ ମୋ ମ୍ୟାରେଜ୍ ଅଛି, ସେଥିପାଇଁ ବଡ଼ି ପାରା ହେଉଛି, ସମସ୍ତଙ୍କୁ ବଣ୍ଟା ହେବ ବୋଲି। ମୋ ମାଇଁ ଏଠି ବଡ଼ି ପକାଉଛନ୍ତି, ସୂତା ବଡ଼ି। ସେଟା ଗୋଟେ ବିଧି ଥାଏ କି ସୂତା ବଡ଼ି ହୁଏ, କଲରିଂରେ ହୁଏ, ସେମିତି କିଛି ଥାଏ।
ରସୁଣ ଆକାର ଜଳି ପଡ଼ିବ।
ମାଇଁ ଏଠି ବଡ଼ି ପକାଉଛନ୍ତି, କମଳା କଲର୍। ଏଇଟା ହେଉଛି ସୂତା ବଡ଼ି। ଏମିତି ଉଠେଇଲେ ଉଠିବ। ଉସ୍, ପଡ଼ିଗଲା, ପଡ଼ିଥାଉ।
ଆଉ କଲର ପଡ଼ିବ କି ଦେଖିଲ?
ନା, ମୁଁ ହେତିକି ଥାଉ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ହେଉଛି ହଳଦିଆର ଯେଉଁ କ'ଣ ସୂତା ବଡ଼ି। ନାଲିର ଦୁଇଟା ହେବ ଆଉ ଧଳାର ବି ଦୁଇଟା ହେଇପାରେ। ଟୋଟାଲ୍ ସାତଟା ବଡ଼ି ଯେମିତି ହେଲେ ବି ହେବ। ଆଉ ତ ମାଇଁ ଏଠି ପକାଉଛନ୍ତି। ଆମ ବଡ଼ ଝିଅ ଏଠି ଖେଳୁଛି। ଯିବିନି। ଖରା ଟିକେ ଆସିଲାଣି ହେରି। ଆମେ ସକାଳୁ ସକାଳୁ ଉଠିକି ବଡ଼ି ପକାଉଛୁ। ତାପରେ ଲିଆ ବଡ଼ି ପଡ଼ିବ। ସେଟା ବିରି ବଡ଼ି ଦିକ ପଡ଼ି ସାରିଲା ପରେ ଯାଇକି ଲିଆ ବଡ଼ି ପଡ଼ିବ। ତ ଆଜି ସଂକ୍ରାନ୍ତିରେ ମନ୍ଦିର ଟିକେ ଯାଇ ହେଲାନି। ଆମର ବି ବଡ଼ି ପଡ଼ିବ ବୋଲି ମନ୍ଦିର ଯାଇପାରିଲେନି। ଆକ୍ଚୁଆଲି 4ଟା ରାତିରୁ ଉଠିକି ଯାଇଥିଲେ ହେଇଥାନ୍ତା, 4ଟା 5ଟାରୁ। ଏତେ ସକାଳୁ ତ ନିଦ ଖୋଲିବନି। ତ ମୁଁ କହିଲି କି ହଉ ଠିକ୍ ଅଛି, ଆଉ ମାଆଙ୍କ ମନ୍ଦିର ଯିବା ଭାରି, ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର ଯିବି ହେରି, ଆଉ କ'ଣ ତ ମହାଦେବଙ୍କ ମନ୍ଦିର ସୋମବାରକୁ ଯିବି, ମାନେ ଆର ଏଇ ଯେଉଁ ସୋମବାର ଆସୁଛି ସେଇ ସୋମବାରକୁ ଯିବି। ତ ସବୁବେଳେ ମହାଦେବଙ୍କ ପାଖକୁ ସବୁ ଭକ୍ତ ତ ଯାଉଛନ୍ତି, ମୁଁ ଯିବାଟା ଠିକ୍ କି? ମୋ ହିସାବରେ ମନରେ ଭକ୍ତି ଥିବା ଦରକାର। ଗଲେ ହେରି କିଛି ହେବ, ଏଇଟା ଠିକ୍ ନୁହଁ। ତ ମୁଁ ଯେତେବେଳେ ବି ମନ୍ଦିର ଯାଏ, ମୁଁ ତାଙ୍କ ପାଖକୁ ଯାଏ କେବଳ ଦେଖା କରିବାକୁ, କିଛି ମାଗିବାକୁ ନାହିଁ। ସବୁବେଳେ ମୁଁ କେବେ ବି କାହାକୁ ମାଗେନି। ତ ମୁଁ ଆଜି ବ୍ରାହ୍ମଣ ଦେବୀଙ୍କ ମନ୍ଦିରକୁ ଯିବି, କାରଣ ଏତେ ଡେରି ହେଇଗଲାଣି ଆଉ ମୁଁ ମହାଦେବଙ୍କ ମନ୍ଦିରକୁ ଯାଇପାରିବିନି। ତ ଗାଁ ଭିତରେ, ଗାଁ ସବୁ ଗାଁର ମଝିରେ, ମାନେ ଗାଁ ସାଇଡ଼୍ରେ ବ୍ରାହ୍ମଣ ଦେବୀଙ୍କ ମନ୍ଦିର, ମୁଁ ଦେଖେଇବି ସେଇଟା ଆପଣମାନଙ୍କୁ। ତ ସେଠିକି ମୁଁ ଯିବି ମାଆଙ୍କ ମନ୍ଦିରକୁ ଆଉ ମହାଦେବଙ୍କ ମନ୍ଦିରକୁ ନେକ୍ସଟ ସୋମବାର ମାଇଁ ଆଉ ମୁଁ ଯିବୁ। କିନ୍ତୁ ମାଇଁ ଆଜି ଯିବେନି, କାରଣ ମାଇଁଙ୍କର ବହୁତ କାମ ଆଜି ଅଛି। କାରଣ ସେ ବଡ଼ି, ହଁ, ବଡ଼ି ପକାଉଛନ୍ତି, ରୋଷେଇବାସ କରିବେ, ତାଙ୍କର ଛୁଆ ପିଲା ଜଞ୍ଜାଳ ଅଛି, ସେ କ'ଣ ଯାଇପାରିବେ? କିନ୍ତୁ ସୋମବାର ଦିନ ମୋ ସହ ମନ୍ଦିର ଯିବେ। ଏଠି ବଡ଼ି ପକାଉଛନ୍ତି। କାଲିର ଯେଉଁ ଧଳା ବଡ଼ି ହେଇଥିଲା ଶୁଖିଛି, ଆଉ ଟିକେ ଶୁଖିଥାନ୍ତା। ଏତିକି ପଛରେ ପଡ଼ିଲା ନା, ଟିକେ ଶୁଖି ପାଇଲାନି, ସେଥିପାଇଁ ତାକୁ ଟିକେ ଶୁଖା ହେଉଛି। ଶୁଖେଇଲେ ସେମିତି ବାହାରିବ। ଏଇଟା ପୁରା ମାନେ ଯେଉଁ କ'ଣ କି କାକର ପଡ଼ିକି ଅଛି। ଗୋଟେ ରାତି ରହିଲା ନା, ତ କାକର ପଡ଼ିଯାଇଛି, ଟିକେ ବାହାରିବ। ଆଉ ଚାଲନ୍ତୁ ବଡ଼ି ପକେଇବା। ମାଇଁ ବହୁତ ପକେଇଦେଲେ, ଆମ ପାଳି। ମୋତେ ତ ବଡ଼ି ପକେଇ ଆସିନି, ସେଥିପାଇଁ ଆ ଭିତରେ ପୂରେଇକି ମୁଁ ଖାଲି ଚିପି ଚିପି ଥୋଇ ଦେଉଛି। ଦିଅ, ଏଥିରେ ୟେଲୋ କଲର୍ ପକେଇଥିଲି ମୁଁ, ହଳଦିଆ କଲର୍, ତାପରେ ଅରେଞ୍ଜ ପଡ଼ିବ, ତାପରେ ଆଉ ଗୋଟେ ଜରିରେ ହ୍ୱାଇଟ୍ ପଡ଼ିବ। ଆଗ ଧଳାଟା ପକେଇଥିଲେ ହେଇଥାନ୍ତା ନା ମାଇଁ? ଓହୋ, ହଁ, ରୁହ ହେ, କ'ଣ କରିଦେଲ ଦେଖ।
ଖୋଲି ଦେଖେଇଲ।
ପକେଇବା ବଡ଼ି।
ଏଇପଟକୁ ଆସୁନ ହରି।
କ'ଣ
ଏପଟେ ପକେଇବ, ଯୋଉ ଖାଲି ଅଛି। ସୂତା ପକଉନା କଣ?
ସୂତାଟା କାହିଁ I କୋଉଠି ଥିଲା?
ଝିଅ, ଗଲୁ ସୂତା ଆଣିବୁ ମାଠୁ।
ନେଇଗଲେ ସୂତାଟା?
ହଁ, ମୁଁ ଦେଇ ଦେଇଥିଲି ତ।
ସେଠି ଏଇଠି ତାହେଲେ।
ଯାଇଥିଲି ଘରକୁ ବିସ୍କୁଟ ଆଣିବା ପାଇଁ, କହିପାରିଲୁ?
ନା, କହିପାରିଲି, ଯା ଧରି ଯା।
ଯା ଯା ଯା।
ଯୋଉଟା ଏକାଥରେ କହୁଛ।
ଯା, ଆଉ କିଛି ନା, ଖାଲି ସୂତାଟା।
କୋଉଥିରେ ଅଛି?
ମା ପଚାର, I ମା ପଚାର, କୋଉଠି ଥୋଇଛନ୍ତି ସୂତାଟା? ସୂତାଟା କୋଉଠି ଥୋଇଲୁ?
ଏଇଟା ହେଉଛି କାଲିର ପ୍ୟାକେଟଟା, ତାପରେ ଚିପି ଚିପି ସବୁ କଲର୍ ଛାଡ଼ିଗଲାଣି। ସେଠି ଆଉ ଗୋଟେ ପଡ଼ିଛି, ଧଳାଟା ପଡ଼ିବ ସେଥିରେ। ଏମିତି ଦେଖ, ଫାଷ୍ଟ ଏଇ ଭାଇ ଫାଷ୍ଟ ହଳଦିଆ ବାହାରିଲା। ହଁ, ଯେଉଁ ଲାଷ୍ଟକୁ ଟିକେ ନାକୁ ଥିଲା ସେଇଟା। ୟା ପରେ ୟେଲୋ ବାହାରିବ, ଏ ପୁରା ଅରେଞ୍ଜ ବାହାରିବ। ଦେଖ, ସେମାନେ ଆମଠୁ ପକେଇଲେ ଦେଖିକି। ତାଙ୍କର ପଡୁଛି କଣ କି ଲାଉ ବଡ଼ି।
ଏ ମୁଁ ପିଲାର ଖେଳିବ ବୋଲି ଗୋଳେଇଲି। ଏ ଉପରକୁ ଆଣ ଧରିକି ହେଲେ।
ଧଳା ବଡ଼ି ପକଉଛି ମାଇଁ ସେପଟେ, ଧଳା, କମଳା ଆଉ ହଳଦିଆ ପକେଇ ସାରିଲେଣି। ସେପଟେ ସାନ ଆଈ ବଡ଼ି ପକଉଛି, ଲାଉ ବଡ଼ି। ଏଠି ବିସ୍କୁଟ ପୁରା ଗୋଳିକି
ଭିଡ଼ିଓ କରୁଛନ୍ତି ତମର ସାନାଇ, ଲାଉ ବଡ଼ି ପକଉଛନ୍ତି, ଭିଡ଼ିଓ ହଉଛି।
ଦେଖି ତା ବଟା କିନା ସାଇଜା ସାଇଜା ହେଇଛି। ମତେ ତ ଆସୁନି, ମୁଁ ମୋର ଯେମିତିଆ କରିଦେଲି। କି ଭାଇ, ଇଏ କଣ କେଡ଼େ କେଡ଼େ ବଡ଼ି କରିଛି।
ଆଉ ଟିକେ ଆହୁରି ହେଇଥାନ୍ତା।
ଏତିକ କାଲିର ବଡ଼ି ସବୁ ତିକ ଅଛି। ମାଇ ହେଇଠି ଝିଅକୁ ଧରିକି ଠିଆ ହେଇଛି, ପାଣି ଅଣା ହଉଛି। ପାଣି ବନ୍ଦ ହେଇଯାଇଛି। ନାଇଁ ନାଇଁ, ପାଣି ଖୋଲା ହେଇନି। ଦଣ୍ଡ ମାମୁଁ, ହଉ ଆଉ ଯାଉଛି। ସେଇଠି ହେଇଛି ମିତାଲି, ଦି ଜଣଙ୍କ ନାଁ ମିତାଲି। ପଚାରିଲ, ଛି ଛି ଛି। ଆଜି ବି ବଡ଼ି।
ଆଉ ମୁଁ ବି ଏଇଠି ବଡ଼ି କରିଛି।
ଓହୋ, ମୋ ହାତରେ ତ ବଡ଼ି ହୁଏନି, ଯେମିତି ହେଲେ କରିବାକୁ ପଡ଼ିବ। କରିଦେବା କଥା ଟିକେ। ଆଉ ସେକେଣ୍ଡ ବଡ଼ି ପଡୁଛି, ସେକେଣ୍ଡ ବଡ଼ି।
ତାଙ୍କ ଶାଶୁ ଘରୁ ଆଗୁଆ ଜଣେଇ ଦଉଛନ୍ତି ଯେ ତାଙ୍କର ବଡ଼ି କରୁଛନ୍ତି, ନେବେ ବୋଲି।
ହଁ, ସବୁ ଜିନିଷ ଟିକେ ଆଗୁଆ ଜଣା ହେଇଯାଉଛି।
ହେଇଟି ଜୁଲି ଆଟା।
ଫୋନ ଭଲ ଦେଖାଯାଉଛି, ବଡ଼ ବଡ଼।
କାର?
ହଁ, ଓଦା ଟିକେ ଅଛି ତ, ସେଥିପାଇଁ। ଶୁଖିଲାଠୁ ହବ।
ଆଁ?
ସୂତା ବଡ଼ି ପଡ଼େ।
ସୂତା ବଡ଼ି ପଡ଼େ ବାହାରକୁ। ପକେଇଛ?
ହୁଁ, ସାତଟା ପଡ଼ିଛି।
ତମ
ମୋର ବଡ଼ି।
ତମ ଭିଡ଼ିଓ କରିଦେଇଛନ୍ତି। କାଲି ଆଜି ଆସିନାହାନ୍ତି, କାଲି ପଢିଥାନ୍ତି, ଆମେ ଡରିକି ଆଇଲୁ।
ଏପଟେ ପଡୁଛି ଲାଉ ବଡ଼ି। ହୁଁ ହୁଁ କଣ ହେଲା? ହୁଁ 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 ହୁଁ। ବଡ଼ି ଝିଅ ମାମା କାଇଁ? ଏଠି ବଡ଼ି ପାରା ହଉଛି, ଦେଖନ୍ତୁ ମାଙ୍କଡ଼ ଭଣ୍ଡା ପତ୍ର ଖାଉଛି ସେଇଠି। ମାଙ୍କଡ଼ ଆସିଲାଣି ହେରି ତ, ଆମେ ସବୁ ବାଡ଼ି ଗୋଟେ ଗୋଟେ ଧରିକି ଜଗିଛୁ ମାଙ୍କଡ଼ ମାନଙ୍କୁ। ଏଇ ତିଆରି କରିଛି ମକର ଚାଉଳ। ଯେହେତୁ ଆଜି ମକର ସଂକ୍ରାନ୍ତି, ମକର ଚାଉଳ ସମସ୍ତେ ଖାଇବା କଥା। ଏନେ ଖାଇବୁ, ନେ ନେ ନେ।
ଚାମଚ।
ଚାମୁଚି। ମୁଁ ଆଉ ଆମ ଝିଅ ଆମେ ଦି ଜଣ ମିଶିକି ଅରୁଆ ଖାଉଛୁ। ଅରୁଆ, ଏଇଟା ହେଉଛି ଡାଲମା, ଏଇଟା ଟମାଟୋ, ବାଇଗଣ, ଆଳୁ ସିଝା, ତତା ତତି ସବୁ ହେଇଛି, ଲେମ୍ବୁ, ଲଙ୍କା। ଆମେ ଏବେ ଦି ଜଣ ମିଶିକି ଖାଇବୁ।
ଆଗରୁ ମୁଁ ଗୋଟେ ବର୍ଷ ସଂକ୍ରାନ୍ତି କରିଛି, ତାପରଠୁ ଛାଡ଼ିନି, କିନ୍ତୁ ମାନେ ଅଛି ସେଇଟା ପୁରା ଗୋଟେ ଥର ଅରୁଆ ଖାଇବି ଆଉ ଥରେ ପଣା ପିଇବି। ମାନେ ସଂକ୍ରାନ୍ତି ଯେତେବେଳେ ମୁଁ କରିଥିଲି। ତ ଏବେ କ'ଣ କରୁଛି ନା, କେବଳ ସଂକ୍ରାନ୍ତି ମୁଁ ବାରିକି ରହିଛି। ଗୋଟେ ବର୍ଷ ପୁରା ଭଲସେ କଲି, ତା ପରଠୁ ମୁଁ ବାରୁଛି, ମାନେ ଅରୁଆ ଖାଇବି, ପିଆଜ ରସୁଣ ଖାଇବିନି, ଉଷୁନା ଖାଇବିନି, ଆଇଁଷ ଖାଇବିନି, ବାସ୍ ସେତିକି। ଆଉ ସବୁ ଜିନିଷ ଖାଉଛି, ମାନେ ଓଷା ବ୍ରତରେ ଯାହା ଯାହା ଖାଆନ୍ତି ସେୟା ଖାଉଛି। କିନ୍ତୁ ଭାତ ଯେତେ ଥର ଖାଇପାରିବି, ଯାହା ଯେତେ ଥର ଖାଇପାରିବି, ସବୁ ଭଲ ଜିନିଷ କିନ୍ତୁ। ତ ଆଜି ହେଉଛି ସଂକ୍ରାନ୍ତି, ମକର ସଂକ୍ରାନ୍ତି, ସେଥିପାଇଁ ମୁଁ ଏବେ ଅରୁଆ ଭାତ ଖାଉଛି। ଆମର ଲିଆ ବଡ଼ି ହେବ, ସେଥିପାଇଁ ମାଇଁ ଏଠି ସବୁ ପ୍ରିପାରେସନ୍ କରୁଛନ୍ତି। ଆଉ ମୁଁ ପୁରା ଆଶ୍ଚର୍ଯ୍ୟଚକିତ ହେଇଗଲି ଯେ ରସୁଣ ପଡ଼ୁଛି ପୁଣି ବଡ଼ିରେ, ଅଦା ଆଉ ରସୁଣ। ତ ଏଠି ମୁଁ ରସୁଣ ଛଡ଼ଉଛି, ମାଇଁ ଏଇଠି ଲିଆରାକୁ ଧୋଇକି ସବୁ ଥୋଉଛନ୍ତି, ପୁଣି ଗ୍ରାଇଣ୍ଡିଙ୍ଗ କରିବେ। ଏଠି ନୂଆ ଟେକ୍ନିକ୍ରେ ଯେଉଁ ଲିଆକୁ ଚକଟୁଛନ୍ତି, ଚକଟୁ ନାହାନ୍ତି, ତାକୁ ଧୋଇକି ଗ୍ରାଇଣ୍ଡିଙ୍ଗ କରାହେଇଯାଉଛି। ହେଲା, ଗ୍ରାଇଣ୍ଡିଙ୍ଗ କଲେ କ'ଣ ହବ ନା, ସେଟା ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ, ଅଠା ଧରିବ। ଚକଟି ଚକଟି ଏତେ ଚକଟିଲା ବେଳକୁ ହାତ କ'ଣ ହେଇଯାଉଛି। ମୋ ମାଇଁଙ୍କର ହାତ କ'ଣ ହେଇଯାଉଛି, ସୁନ୍ଦରୀ ମାଇଁଟା ନା ମୋର ହାତ କ'ଣ ହେଇଯାଉଛି। ସେଥିପାଇଁ ସେ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି, ସେଇଥିରେ ସବୁ ଜିନିଷ ପଡ଼ିକି କରାହବ। କେମିତି କ'ଣ ହେଉଛି ମୁଁ ଦେଖାଉଛି। ଏଥିରେ ଦେଖନ୍ତୁ କେତେ ଜିନିଷ ପଡ଼ିଛି: କଖାରୁ ମଞ୍ଜି, ଜିରା, କଳା ରାଶି, ଧଳା ରାଶି, ଆଉ କ'ଣ ପଡ଼ିଛି କି?
ଆଉ କଖାରୁ ମଞ୍ଜି।
କଖାରୁ ମଞ୍ଜି ତ ପଡ଼ିଛି। ହଁ, ଚାରିଟା ଜିନିଷ ହିଁ, କଳା ଧଳା ରାଶି ଆଉ ଜିରାକୁ କଖାରୁ ମଞ୍ଜି। ମାଇଁ ଚକଟୁଛନ୍ତି। ଅଦା ରସୁଣ ପେଷ୍ଟ ବି ପଡ଼ିବ, ଛେଚା ହେଇଛି। ଏଥିରେ ଲଙ୍କା, ଶୁଖିଲା ଲଙ୍କା ଅଛି, କିନ୍ତୁ ମାଇଁ କହୁଛନ୍ତି ଗୁଣ୍ଡ ଲଙ୍କା ପକେଇବେ। ଦେଖାଯାଉ କ'ଣ ହେଉଛି। ସେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ଯେଉଁଥିରେ ପକେଇକି କରିଦେବୁ ପୁରା। କଖାରୁ ମଞ୍ଜିଟା ଅଧିକ ପକେଇଲେ ଭଲ। ବାବା, ଏତେ ଧୋଇ ପକେଇଲା।
କେତେ ହବ କିଲୋ? ଚକଟି ଦେଲେ ଏନେ କିଛି ଦିଶିବନି।
ପକେଇଦେ, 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 ପକେଇଦେ।
ଆରେ।
କଖାରୁ ମଞ୍ଜି ସରସରିଆ ହେଇଯାଏ ପୁରା।
କଖାରୁ ମଞ୍ଜି ଟିକେ ଅଧିକ ହେଲେ ଚଳିବ। ଏଇଟା କେତେ ହବ?
ଏଇଲୋ, ଏତିକି ପକେଇବି।
ଗୋଟେ ଜାଗାରେ ପକେଇଦେଲା।
ପକଉନୁ, ହେରା ହେଇପାରୁନି। ଗଲେ ସବୁ ଏଠୁ ନେଇକି ମୁଁ ଯିବି ଆରେ। ସବୁ ପକେଇଦେବି।
ହୁଁ।
ନାଇଁ ନାଇଁ, ଏତେ ପକେନା, ନାଇଁ।
ସେ କହୁଛି ସବୁ ପକେଇବା।
ଏ ବେଶୀ ରାଗ ନାହିଁ।
ନାଇଁ, ପକାନା।
ହେଲେ ଏରା କଲର।
କଲରଟା ହେଲେ କଣ ମୋ ହାତଟା ପୋଡ଼ିବନି ବୋଧେ।
ସିଏ ଚକଟି ତାକୁ ଦିଏ, ତୁ
ମୋ ଚୁଡ଼ି ଆଗ ନାଗି ଯାଉଛି ଖାଲି।
ଧୋ ଚକଟି।
ଆଉ ମୁଁ ଚକଟୁଛି।
ତୁ କଥା।
ଆ ଛାଡ଼, ଆଇଛି, ଆଚ୍ଛା, ଛାଡ଼ ଛାଡ଼, ଆଇଛି ତୁ।
ମୋ ହାତ ହେଲେଣି, ମୁଁ ଆଉ
ହାତ ଦେଲେ ହବନି କି? ପକେଇ ହାତ ପକେଇବନି କି? ଆଉ ଚକଟା କିଛି ନା ହବ, ଖାଲି ଘାଣ୍ଟିଆ କଥା।
କେଞ୍ଚି ଦେଲା ଲୋ।
କୋଉଠି ଅଧିକ ହେଇଗଲା ସବୁ। ହେଲାଣି, ପକାନା ଆଉ ଟିକେ ଲୁଣ। ହେଇଠି ତୋ ପଛପଟେ। ଏ ପକଉନ ଟିକେ, ଖରା ଯିବ ଭାରି, ମୁଁ ତରତର ହଉଛି। ପକଉନୁ, ଆଉ ଟିକେ ପକା।
ଛଣା ଜିନିଷ ନା, ଆଲୁ ଚଳିବ, ଲୁଣି ହେଇଗଲେ ଖାଇ ହବନି।
ହୁଁ ହୁଁ ହୁଁ
ଆଉ କଣ ଛଣା ହବ ନା।
ପାଣି ଭିଡୁଛି କି ନାଇଁ ଦେଖ କହୁଛ। ଏମିତି ପୁଣି ତ ଗୋଲେଇକି ତମେ କରିବ ନା ନାଇଁ ଏରା?
ହଁ, ଚକଟି ଥାଉ, ମୋ ହାତଟା ଟିକେ ଧୋଇକି ଆସେ। ଏବେ ଆମର ଛାତ ଉପରେ ବଡ଼ି ପଡ଼ିବ। ମାଇଁ ତିନିଟା ବଡ଼ି ପକେଇଲେଣି, ଆଉ ଗୋଟେ ମାଇଁ ଏଇଠି ଶୋଇଛନ୍ତି। ଚାଲନ୍ତୁ, ଏବେ ମୁଁ କରିବି ବଡ଼ି, ଆପଣମାନେ ଦେଖିବେ।
ହେଲେ ହଉ, ନହେଲେ ନାହିଁ, ଯିଏ ଖାଇବା କଥା ଖାଇବ।
ଦେଲ କନାଟା ହେ। ଏଇ କନାଟା ଦିଅ।
ତ ଏଇଟାକୁ ଆଗରେ ଫୋନଟାକୁ ଥୋଇବା, ମୁଁ କରିବି କେମିତି?
ହ୍ୟାଲୋ, ଇଆଡ଼ୁ ସିନା ସାଇଜି ସାଇଜି କରି କରି ନେଇଥାନ୍ତା ଇଆଡ଼େ।
ହଁ, ଚଳିବ ଚଳିବ।
ବଡ଼।
ଦେଖନ୍ତୁ, ଆମେ ଅନିତା ମାଇଁକୁ କାମରେ ଲଗେଇଦେଲୁ। ସେ ଗୁଳା କରିକି ଦେବେ, ଆମେ ଖାଲି ମାଡ଼ିକି ଥୋଇବୁ।
ସେ କହୁନ।
ମୁଁ ଏଇ ଗୋଟେ ଏ।
ସେ ଆମ ସାନ ଅଜାଙ୍କର ବୋହୂ କହୁନ।
ଏମିତି ଆଉ କହିଲେ ହବ କି? ଏଇ ବଡ଼ିଟା ମୁଁ କରିଛି, ଆଉ ବାକି ତିକ ମାଇଁ କରିଛନ୍ତି। ମୁଁ ଟିକେ ଭିଡ଼ିଓ କରାରେ ଲାଗିଛି ତ ମୁଁ ବଡ଼ି ବେଶୀ ପକେଇ ପାରୁନି। ମୁଁ ଏଇଟା ମୋ ଫୋନ୍ଟା ଥୋଇଲେ ଯାଇକି ବଡ଼ିଟା ଭଲସେ ପକେଇବି।
ଆଉ ଛୋଟ କରିବି।
ମୋ ମାଇଁ ମାଇଁ, ତମ ସିନ୍ଦୁର ଏପଟ ସେପଟ ହେଇଯାଇଛି।
ଛୋଟ ଛୋଟ କରି। ତମ ବଡ଼ି କରାରେ ମୁଁ ଏମିତି ହେଇଯାଇଛି।
ଟିକେ ମେକଅପ୍ ଟିକେ ନେଇଛନ୍ତି, ଭିଡ଼ିଓ କରୁଛନ୍ତି।
ସେପଟେ ଆମର ଯୋଉ କ'ଣ ତ ବିରି ବଡ଼ି ଶୁଖୁଛି ସେପଟେ, ଏପଟେ ହେଉଛି ଲିଆ ବଡ଼ି ପଡୁଛି।
ଏଇଥର ତ ଫେସ୍ ଦେଖାଯିବ।
ଗୋଲ ହେଇନି, ଗୋଲ ହେଇନି, ଗୋଲ ହେଇନି।
ଏତେ ଗୋଲ ମୋଲ ଦେଖାଉନି।
ଦେଖ ମୋ ବଡ଼ି କେତେ ଗୋଲ।
କାହାକୁ? ଶାଶୁ।
ହଁ, ଏଇ ସଂକ୍ରାନ୍ତି କି?
ମୋ କର୍ଣ୍ଣବୁଡି ମୋ ପ୍ରିୟା ପାଇଁ ଧୋଇନି ଜାଣିଛ।
ଆମର ଆଜି କଣ ସଫା କରିଛି?
ହଁ, ମୁଁ ଖାଲି ପାଲ ଲୁଗା ଧୋଇଛି।
କିଛି ସଫା କରିନି।
ମତେ ଦେଖ, ଏଇ ଶୁକେଇ ଚାମିଲ ଦେଖ ହେ।
ମୁଁ ସଫା କରିନି।
ଏ ଶୁଖାଇନି, ଧୋଇ ଦେଇଥିଲି, ତମ ଝିଅ
ଥୁଆ ହେଲା ଯେ। ହଁ,
ସଫା କଲି।
ଇଏ କରିଥିଲା।
ରାତି 11 12ଟା ହେଇଯିବ କହୁଛନ୍ତି।
11 12ଟା ହଉଛି କେତେ?
ହଁ, ହେଲେ କହିବ।
ଟିକେ
କଣ କରୁଛ କି ଦେଖି? ଦେଖ, ଆମ ଝିଅ କରିଛି ବଡ଼ି। ହଁ, ଆମ ଝିଅ ତ ହେଇଗଲା। ଆଉ ଗୋଟେ କରିବା। ହଁ, ଦେଖି। ଟିକେ ଏମିତି କରୁନୁ ହାତରା, ଏମିତି ଟିକେ କରେ, ଏମିତି। ହଁ, ପୁଣି ଫାଡ଼ିଦେଲା ହାତ। ଆମ ଝିଅ କରିଛି ବଡ଼ି।